ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକା। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ ଆଲୋଚନା କରିବା, ଯାହାକି ଧ୍ରୁବ ଚରିତ ବର୍ଣ୍ଣନା ରହିଛି। ସେଥିରେ ଧ୍ରୁବ କ୍ରୋଧ ଶାନ୍ତ କରିବା କଥା ଜାଣିବା ପରେ କୁବେର ସହିତ ଗୁହ୍ୟକଗଣ ଆସି ଧ୍ରୁବଙ୍କ ଠାରେ ହାତ ଯୋଡ଼ି ବିନୟ ହେଲେ ଏବଂ କୁବେର ଧ୍ରୁବଙ୍କୁ କହିଲେ ଯେ କେହି କାହାର ହନ୍ତା ନୁହନ୍ତି, ଜୀବ କେବଳ ଅହଙ୍କାର ପ୍ରକାଶ କରି ତୁ ମୋ ଭାବ ଦେଖାଏ। କୁବେରଙ୍କର କଥାରେ ଧ୍ରୁବଙ୍କର କ୍ରୋଧ ଶାନ୍ତ ହେଲା ଏବଂ ସେ ବିଷ୍ଣୁଙ୍କର ପାଦପଦ୍ମରେ ନିଜକୁ ସମର୍ପି ଦେଲେ। ଧ୍ରୁବ ନିଜର ପୁତ୍ରକୁ ରାଜସିଂହାସନ ସମର୍ପଣ କଲେ ଏବଂ ବିଷ୍ଣୁଦୂତ ଆସି ଧ୍ରୁବଙ୍କୁ ବିମାନରେ ବସାଇ ଧ୍ରୁବଲୋକକୁ ନେଇଗଲେ ଏବଂ ମା ସୁନୀତା ମଧ୍ୟ ତାଙ୍କ ସହିତ ଗଲେ। ଏବଂ ମୈତ୍ରେୟ ବିଦୁରଙ୍କୁ କହୁଛନ୍ତି ଯେ ଯେଉଁ ବ୍ୟକ୍ତିଠାରେ ଏଇଭଳି ଭାବରେ ଧ୍ରୁବ, ଯେଉଁ ବ୍ୟକ୍ତି ଏଇ ଯେଉଁ ଧ୍ରୁବ ଚରିତ ଶ୍ରବଣ କରନ୍ତି ବା ଅନ୍ୟ ଆଗରେ ଏଇ ଯେଉଁ ଧ୍ରୁବ ଚରିତକୁ ସେ ପ୍ରକାଶ କରନ୍ତି, ତାଙ୍କର ଯଶ, ଆୟୁଷ, ଧନ, ମାନ ଲାଭ ହୁଏ ଏବଂ ଅନ୍ତକାଳରେ ସେ ସ୍ୱର୍ଗ ପ୍ରାପ୍ତି ହୁଏ ଏବଂ ସମସ୍ତ ବାଧା କ୍ଲେଶ ତାଙ୍କର ଦୂର ହୁଏ। ଯେ ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ଶ୍ରବଣା ନକ୍ଷତ୍ର ସନ୍ଧ୍ୟା ସମୟରେ ଏବଂ ସଂକ୍ରାନ୍ତି ଏବଂ ରବିବାରର ଯେଉଁ ସଂଯୋଗ, ଏହି ସମୟରେ ଯେ ଶ୍ରଦ୍ଧାପୂର୍ବକ ଏଇ ଯେଉଁ ଧ୍ରୁବ ଚରିତ ଶ୍ରବଣ କରନ୍ତି, ସେ ଧନ, ଧାନ୍ୟ, ପୁତ୍ର, କଳତ୍ର ଏସବୁ ପ୍ରାପ୍ତ ହୁଏ ବୋଲି ମୈତ୍ରେୟ ମୁନି ବିଦୁରଙ୍କୁ ଏ କଥା ବୁଝାଉଛନ୍ତି। ମୈତ୍ରେୟ ଉବାଚ, ଧ୍ରୁବର କୋପ ଯହୁଁ ଗଲା କୁବର, ଧ୍ରୁବର କୋପ ଯହୁଁ ଗଲା କୁବେର ଭୁବନେ ଜାଣିଲା। ତକ୍ଷଣେ ନିଜ ଗଣ ତୁଲେ ଧ୍ରୁବ ସମୀପେ ଆସି ମିଳେ। ଅଞ୍ଜଳି କରିବେନି ପାଣି ଧ୍ରୁବଙ୍କୁ କହେ ମଞ୍ଜୁବାଣୀ। ଧନଦୁବାଚ, ଶୁଣ ହୋ କ୍ଷତ୍ରୀ ଚୂଡ଼ାମଣି, ତୋର ମହିମା ଆମ୍ଭେ ଶୁଣି। ମିଳିଲୁ ତୋହର ସମୀପେ ଗୁହ୍ୟ କିନ୍ନର ଘେନି ସୁଖେ। ତୁ ଯେଣୁ ପିତାମହ ବୋଲେ କୋପ ଛାଡ଼ିଲୁ ରିପୁତୁଲେ। ଭ୍ରାତା ମରଣେ କୋପ ବହି ଗୁହ୍ୟକ ବିନାଶିଲୁ ତୁହି। କେହି କାହାର ହନ୍ତା ନୋହେ ପ୍ରାଣୀ ଜୀବନ କାଳ ଦହେ। ଏ ଜୀବ ଅହଙ୍କାର ବହି ଆତ୍ମାକୁ ବୋଲେ ତୁହି ମୋହି। ଏ ନୁହେଁ ଜ୍ଞାନୀଙ୍କର ମତ ଯାହାକୁ ପ୍ରସନ୍ନ ଅନନ୍ତ। ସଂସାରେ ଦେଖେ ସ୍ୱପ୍ନ ପ୍ରାୟେ ସେ ମୋହ ନୋହେ ବିପର୍ଯ୍ୟୟେ। ତୋର ମଙ୍ଗଳ ହେଉ ନିତ୍ୟେ ଗୃହେ ତୁ ଚଳ ଶୁଦ୍ଧ ଚିତ୍ତେ। ହରି ଚରଣେ ସେବା କର ସଂସାରୁ ଆତ୍ମାକୁ ଉଦ୍ଧାର। ତୋତେ ମୋ ହୃଦ ଅନୁରାଗ ଯେ ତୋର ଇଚ୍ଛା ବର ମାଗ। ହରିଙ୍କୁ ହୃଦେ ପରିମାଣୁ ତୁ ବଡ଼ ଯୋଗୀ ଅଟୁ ଯେଣୁ। ଏମନ୍ତେ କୁବେର ବଚନେ ଧ୍ରୁବ ବିଚାରେ ତୋଷ ମନେ। ମୈତ୍ରେୟ ଉବାଚ, କହଇ ହରି ପାଦଗତେ ମୋହର ମନ ଥାଉ ନିତ୍ୟେ। ଅନ୍ୟ କଳ୍ପନା ନାହିଁ ମୋର ଯାର ପ୍ରସନ୍ନେ ଭବୁ ପାର। କହେ କୁବେର ଧ୍ରୁବେ ଚାହେଁ ଏ ବର ଲଭ ଧ୍ରୁବ ତୁହି। ଏମନ୍ତ କହି ଧ୍ରୁବ ପାଶେ କୁବେର ଗମିଲେ ଆକାଶେ। ଏବେ ହୋ ଶୁଣ ମହୀପତି ଧ୍ରୁବର ଅର୍ଜିଲା ବିଭୂତି। କୁବେର ଭୁବନୁ ସନ୍ତୋଷେ ଧ୍ରୁବ ଗମିଲା ନିଜ ଦେଶେ। ନିଜ ଭୁବନେ ଧ୍ରୁବ ଯାଇ ଋତ୍ୱିଜ ପୁରୋହିତ ରାଇ। ସଂକଳ୍ପ କଲା ବେଦମତେ ପୂଜିଲା ବିଷ୍ଣୁ ପାଦଗତେ।
ସ୍ୱଭାବେ ସମ୍ପଦ ସମ୍ପାଦି, ଅଣିମା ଆଦି ଅଷ୍ଟନିଧି। ସର୍ବସମ୍ପଦ ଭୋଗ କଲା, ଗୃହେ ଉତ୍ତାନ ପାଦବଳା। ପ୍ରଜା ଏ ଧ୍ରୁବର ରାଜତ୍ୱେ, ଆନନ୍ଦେ ବଞ୍ଚିଲେ ଜଗତେ। ସ୍ୱଭାବେ ଧ୍ରୁବ ଧର୍ମଶୀଳ, ସୁସାଧୁ ବ୍ରାହ୍ମଣ ବତ୍ସଳ। କୃଷ୍ଣଙ୍କୁ ପିତୃ ଭାବେ ଜାଣି, ସୁଖ ଦୁଃଖକୁ ସେ ନ ଗଣି। ଆନନ୍ଦ ମନେ ଭୋଗ ପୂଜା, ଧ୍ରୁବ ସପ୍ତଦ୍ୱୀପରେ ରାଜା। 36 ସହସ୍ର ବରଷ, ସ୍ୱଭାବ ପରମ ଆୟୁଷ। ଆନନ୍ଦ ମନେ ଭୋଗ କଲା, ଭୂମିମଣ୍ଡଳେ ମନୁବଳା। ସୁବର୍ଣ୍ଣ ବର୍ଣ୍ଣ ଶୁଦ୍ଧ ଦେହେ, ପୂର୍ଣ୍ଣ ଉଦୟ ଅକ୍ଷୟ କ୍ଷୟେ। ତୃତୀୟ ଅଘ କ୍ଷୟ କରି, ପୁତ୍ରକୁ ଅଧିରାଜ୍ୟେ ବରି। ନୃପ ଆସନେ ବସାଇଲା, ସ୍ୱଭାବେ ଅଭିଷେକ କଲା। ଆତ୍ମା ସମ୍ପଦ ଆଦି ଯେତେ, ସ୍ୱପ୍ନର ପ୍ରାୟ ମଣି ଚିତ୍ତେ। ବିଷ୍ଣୁର ମାୟା ବଳ ଜାଣି, ଗନ୍ଧର୍ବପୁର ପ୍ରାୟ ମଣି। ସର୍ବସମ୍ପଦ ପରିହରି, ସଂଯମେ ଆତ୍ମା ବଶ କରି। ତପସ୍ୟା ପାଇଁ ସେ ଚଳିଲା, ବଦରୀ ବନେ ସେ ମିଳିଲା। ବିଷ୍ଣୁର ସ୍ଥୂଳ ରୂପ ମନ, ସଂଯମ ବଳେ କରି ଧ୍ୟାନ। ତୀକ୍ଷ୍ଣ ରୂପାଲିଙ୍ଗନ କଲା, ନିର୍ମଳ ଜ୍ୟୋତି ପ୍ରକାଶିଲା। ତହୁଁ ସେ ଭେଦ ଶୂନ୍ୟ ହେଲା, ସ୍ଥୂଳର ଧ୍ୟାନ ସେ ଛାଡ଼ିଲା। ଏହି ପ୍ରକାରେ ଧ୍ରୁବ ନୀତି, ହରିଙ୍କ ପ୍ରତି କଲା ଭକ୍ତି। ଅଶ୍ରୁ ତା ନୟନୁ ବହିଲା, ତହିଁରେ ଅଭିଷିକ୍ତ ହେଲା। ତା ଦେହ ଆନନ୍ଦେ ବୁଡ଼ିଲା, ସର୍ବାଙ୍ଗ ପୁଲକ ହୋଇଲା। ନିଜକୁ ଜାଣି ନ ପାରିଲା, ଜ୍ଞାନ ସାଗରେ ବୁଡ଼ିଗଲା। ଅଳପ ସମୟ ଅନ୍ତରେ, ବିମାନ ଦେଖେ ଆକାଶରେ। ତେଜେ ଦଶ ଦିଗ ବିରାଜେ, ବିଷ୍ଣୁଙ୍କୁ ଦେଖିଲା ସମାଜେ। ଅଖଣ୍ଡ ସୁଧାକର ଯେହ୍ନେ, ହରିଙ୍କୁ ଦେଖିଲା ଗଗନେ। ରଥେ ଦେଖିଲା ବେନିସୁତ, ନିନ୍ଦନ୍ତି ଶଶାଙ୍କ ଆଦିତ୍ୟ। କିଶୋର ଶ୍ୟାମ ତନୁବର୍ଣ୍ଣ, ଦିଶଇ ଅରୁଣ ଲୋଚନ। ସୋହେ ସୁନ୍ଦର ଭୁଜ ଚାରି, ବିଷ୍ଣୁ ଆୟୁଧ ଛନ୍ତି ଧରି। ଅଙ୍ଗଦ କିରୀଟ କୁଣ୍ଡଳ, ହୃଦେ ଲମ୍ବଇ ବନମାଳ। ରତ୍ନ ମେଖଳା କଟି ମାଝେ, ମକର କୁଣ୍ଡଳ ବିରାଜେ। ଧ୍ରୁବ ନିକଟେ ଯାଇ ମିଳି, ଗଗନୁ ଖସେ କି ବିଜୁଳି। ତୁଣ୍ଡେ ଗୋବିନ୍ଦ ନାମ ଗାଇ, କପାଳେ ବେନି କର ଦେଇ। ନମିଲେ ଧ୍ରୁବ ପାଦ ତଳେ, ରୋମ ପୁଲକ ଅଶ୍ରୁ ଜଳେ। ଶୌନକ ଆଦି ମୁନି ଯେତେ, ତକ୍ଷଣେ ମିଳିଲେ ସମସ୍ତେ। କୃଷ୍ଣର ନାମ ମୁଖେ ଗାଇ, କହନ୍ତି ଧ୍ରୁବ ମୁଖ ଚାହିଁ। ସୁନନ୍ଦାନନ୍ଦ ଉବାଚ। ଶୁଣ ଉତ୍ତାନ ପାଦସୁତ, ସଂସାରେ ତୁ ଯେ ଭାଗ୍ୟବନ୍ତ। ତୁ ଶିଶୁ ପଞ୍ଚମ ବରଷ, ତପେ ତୋଷିଲୁ ହୃଷିକେଶ। ଏବେ ଗୋବିନ୍ଦ ଆଜ୍ଞା ଶିରେ, ଘେନି ମିଳିଲୁ ତୋ ଛାମୁରେ। ଧ୍ରୁବ ପଦକୁ ନେବୁ ତୋତେ, ଦେଖ କାଞ୍ଚନ ଦିବ୍ୟ ରଥେ। ଦୁର୍ଲଭ ବିଷ୍ଣୁ ପଦ ତୁହି, ବଡ଼େ ଲଭିଲୁ ତପ ବହି। ଏ ଶିଶୁମାର ଚକ୍ର ତଳେ, ଚନ୍ଦ୍ର ଆଦିତ୍ୟ ତାରା ମେଳେ। ନିରତେ ଭ୍ରମନ୍ତି ଦକ୍ଷିଣେ, ପବନ ରଜ୍ଜୁ ଆକର୍ଷଣେ। ଯେ ପଦ ତୋର ପିତୃଜନ, ପ୍ରବେଶ ନୋହିଲେ ଭାଜନ। କିଆନ ତାହା ଲଭିପାରେ ଅନିତ୍ୟ ସଂସାର ସାଗରେ। ଅଶେଷ ଜଗତ ବନ୍ଦନ, ବିଷ୍ଣୁ ପରମ ପଦସ୍ଥାନ। ଏଣୁ ଏ ଉତ୍ତମ ବିମାନ, ତୋତେ ପେଶିଲେ ଭଗବାନ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗମନେ। ତୁ ଏବେ ବସ ସ୍ଥିର ମନେ, ବିମାନ ବାହିବୁ ଗଗନେ। ଏମନ୍ତେ ବିଷ୍ଣୁ ଦୂତ ବାଣୀ, ଆନନ୍ଦ ମନେ ଧ୍ରୁବ ଶୁଣି ତକ୍ଷଣେ ଅଭିଷେକ କଲା। ମୁନିଙ୍କ ଚରଣେ ନମିଲା। ମୁନିଜନଙ୍କ ଆଶୀର୍ବାଦେ ଜୟ ମଙ୍ଗଳ ବେଦନାଦେ। ବିମାନ ପ୍ରଦକ୍ଷିଣ କରି ବିଷ୍ଣୁଦୂତଙ୍କୁ ଆଶ୍ରୟ କରି। ହିରଣ୍ମୟ ରୂପ ଧରେ ସ୍ୱତେ ଯେ ଦଶ ଦିଗପୁରେ। ଗଗନେ ଚତୁର୍ବିଧ ବାଦ୍ୟେ ଦିଗ ପୂରିଲା ଗୀତ ନାଦେ। ପୁଷ୍ପ ବରସନ୍ତି ହରଷେ ବିବୁଧେ ଦେଖନ୍ତି ଆକାଶେ। ଧ୍ରୁବ ସ୍ୱର୍ଗକୁ ଯିବା ବେଳେ ଜନନୀ ପଡ଼ିଲା ମନରେ। ଦୁଃଖିନୀ ଅଟେ ମୋ ଜନନୀ, କାହିଁ ରହିଲେ ସେହୁ ପୁଣି? ତାହାଙ୍କୁ ଛାଡ଼ି କି ପ୍ରକାରେ ଯିବି ମୁଁ ଏବେ ବିଷ୍ଣୁପୁରେ? ଦୂତେ ବୁଝିଲେ ଧ୍ରୁବ ଭାବ, ମାତାଙ୍କୁ ଦେଖାଇଲେ ଯବ। ସୁନୀତି ଜନନୀ ସମେତେ ବସିଲେ ରତ୍ନମୟ ରଥେ। ଧ୍ରୁବଙ୍କୁ ଦେଖି ପ୍ରଶଂସନ୍ତି, କେବା ଆନନ୍ଦେ କରେ ସ୍ତୁତି। ଏମନ୍ତେ ପୁଷ୍ପ ବୃଷ୍ଟି ପଥେ ଗ୍ରହଙ୍କୁ ଦେଖିଲେ ଅଗ୍ରତେ। ତ୍ରୈଲୋକ୍ୟ ଜିଣି ଦିବ୍ୟଜନେ ମୁନିଙ୍କୁ ଦେଖିଲା ବିମାନେ। ମୁନିଙ୍କୁ ଦେଖି ସେହି ରଥେ ବିଜୟ କଲା ବିଷ୍ଣୁ ପଥେ। ସେ ପ୍ରାଣୀ ସନ୍ଥ ସମଦୃଶ ଅଶେଷ ଜନଙ୍କ ବିଶ୍ୱାସ। ଶ୍ରୀହରି ପାଦେ ଚିତ୍ତ ଯାର ସନ୍ତୋଷ ସମ ସାଧୁ ଧୀର। ସେ ପ୍ରାଣୀ ସେ ପୁରେ ପଶନ୍ତି, ମାୟା ବନ୍ଧନୁ ସେ ତରନ୍ତି। ଏଣୁ ଉତ୍ତାନ ପାଦ ସୁତ ବିଷ୍ଣୁର ପରମ ଭକତ। ତ୍ରିଲୋକ ରମ୍ୟ ମଣି ସ୍ଥାନେ ବସିଲା ନିଶ୍ଚଳ ଆସନେ। ଗମ୍ଭୀର ବେଗେ କାଳଚକ୍ର ବଜ୍ରରସନା ଅତିରେକ। ଗ୍ରହ ନକ୍ଷତ୍ର ତାରାଗଣେ ଭ୍ରମନ୍ତି ମେଧି ଆକର୍ଷଣେ। ତାର ମହିମା ଯଶ ଘୋଷି ବିଶ୍ୱାସ ବାଦେ ବ୍ରହ୍ମରାଶି। ପ୍ରଚେତା ଗଣେ ଆଗେ ଥାଇ ନୃତ୍ୟ କରନ୍ତି ବୀଣା ବାଇ। ମାତୃ ସପତ୍ନୀ ବାଦ୍ୟଯନ୍ତ୍ରେ ବନରେ ପଶିଲେ ଯେମନ୍ତେ। ଯେମନ୍ତେ ହରିଙ୍କୁ ତୋଷିଲା ଜନନୀ ସଙ୍ଗେ ସ୍ୱର୍ଗେ ଗଲା। ମୈତ୍ରେୟ ଉବାଚ। ଶୁଣ ହେ ବ୍ୟାସଙ୍କ କୁମର, ତୁ ସାଧୁ ଜନ ମଧ୍ୟେ ବର। ତୁ ଯେଣୁ ପଚାରିଲୁ ମୋତେ ଧ୍ରୁବ ଚରିତ ଭାଗବତେ। ଉତ୍ତାନ ପାଦ ଧ୍ରୁବ ବାଣୀ ଯେହା ଏକ ମନେ ଶୁଣି। ଶୁଣି କହନ୍ତି ସାଧୁ କୁଳେ ବସନ୍ତି ବୈଷ୍ଣବ ମଣ୍ଡଳେ। ଯଶ ଆୟୁଷ ଧନ ମାନ ସ୍ୱର୍ଗ ନିବାସ ସ୍ୱସ୍ତୟନ। ବିଘ୍ନ ସମୂହେ ନାହିଁ ଭ୍ରାନ୍ତି, ସକଳ କ୍ଳେଶ ନିସ୍ତରନ୍ତି। ବିପ୍ର ସମୀପେ ପ୍ରାତଃ କାଳେ ଗୋବିନ୍ଦ ଭକ୍ତି ଭାବ ବଳେ। ପୂର୍ଣ୍ଣମୀ ଅମାବସ୍ୟା ଦିନେ ଦ୍ୱାଦଶୀ ଶ୍ରବଣ ବିଧାନେ। ଦିବସ କ୍ଷୟ ବ୍ୟତିପାଦେ ସଂକ୍ରାନ୍ତି ଅର୍କ ବାର ଯୁକ୍ତେ। ଶ୍ରଦ୍ଧାପୂର୍ବକ ଯେ ପଢ଼ନ୍ତି ଅଥବା ଶ୍ରବଣେ ଶୁଣନ୍ତି। ଜ୍ଞାନେ ସନ୍ତୋଷ ପ୍ରାଣୀଙ୍କର ଚତୁର ଭାବ ନୁହେଁ ଦୂର। ସକାମେ ଜଡ଼େ ଚିତ୍ତ ଯେବେ ଶୁଣନ୍ତି ସୁତ ଧନ ଲାଭେ। କୁଳେ ସୁପୁତ୍ର ହୁଏ ଜାତ ଶୁଣିଏ ଧ୍ରୁବର ଚରିତ। ସଂସାର ଜନ ହିତେ ଗୀତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଲୋକ ଗମନେ ନାମ ଚତୁର୍ଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।